ଜୟଗୁରୁ। ନମସ୍କାର, ମୁଁ ଅମୃତା ପ୍ରିୟଦର୍ଶିନୀ। ଗୋଟେ ଦିନ ପାଇଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି ହୋଇଥିବାରୁ କଳିଙ୍ଗ ଟିଭି ପରିବାରକୁ ଧନ୍ୟବାଦ ଅର୍ପଣ କରୁଅଛି। ମୁଁ ଆଜି ଅଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ପରମହଂସ ଶ୍ରୀମତ୍ ସ୍ୱାମୀ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ସାରସ୍ୱତ ଦେବଙ୍କ ସତ୍ସଙ୍ଗ କେନ୍ଦ୍ରରେ। ଏଠାରେ ଆୟୋଜିତ ହେଉଛି 50ତମ ବାର୍ଷିକ ଉତ୍ସବ। ଆସନ୍ତୁ ଦେଖିବା କିପରି ପାଳନ କରାଯାଉଛି।
ପ୍ରତିବର୍ଷ ଆମେ ଏହାକୁ ଅତି ଆଡ଼ମ୍ବରରେ ଠାକୁରଙ୍କ କୃପାରୁ ପାଳନ କରି ଆସୁଅଛୁ। ଆସନ୍ତା ବର୍ଷ ଏହାକୁ ଏକ ପୂର୍ଣ୍ଣାଙ୍ଗ ରୂପ ଦେଇ ନୂତନ ନାଟ ମନ୍ଦିର ନିର୍ମାଣ କରିବା ପାଇଁ ଧାର୍ଯ୍ୟ ରଖିଛୁ। ଠାକୁରଙ୍କ ଆଶୀର୍ବାଦ ଅଛି ବୋଲି ଆମେ ନିଶ୍ଚିତ ଅନୁଭବ କରୁଛୁ।
ସଂଘକୁ ତ ଆସିଲେ ନିଶ୍ଚିନ୍ତ ଆମର ମାନେ ନିଜର ଗୋଟେ ଆତ୍ମଶାନ୍ତି ମିଳେ। ତାପରେ ଆମେ ନିଜେ ଗୋଟେ ଆଦର୍ଶ ହେଇପାରିବା। ପ୍ରଥମେ ଯଦି ଗୋଟେ ଘରେ, ଗୋଟେ ପରିବାରରେ ଗୋଟେ ମା ଆଦର୍ଶ ହୁଏ, ତାକୁ ଦେଖି ତାର ପରିବାର ଆଦର୍ଶ ହୁଏ, ତାର ପାଖ ପଡୋଶୀ, ତାର ଗ୍ରାମ, ତା ପାଖରେ ମାନେ ନିକଟର ଜିଲ୍ଲା, ଭବିଷ୍ୟତ ଆମ ଗୋଟେ ନିଶ୍ଚିନ୍ତ ଭଲ ହବ।
ଏଠି ଗୋଟେ ପଜିଟିଭ ଏନର୍ଜି ଅଛି, ଆସିଲେ ବହୁତ ଖୁସି ଲାଗିଲା, ବହୁତ ମନ ପ୍ରଶାନ୍ତ ରହିଲା, ଭଲ ଲାଗିଲା। ବସିକି ଶୁଣିଲି, ସବୁ ବାର୍ତ୍ତାଳାପ ଶୁଣିଲି, ବହୁତ ଖୁସି ଲାଗିଲା, ଆଖିରୁ ଲୁହ ବି ବାହାରି ଆସିଲା, ବହୁତ ଖୁସି ଲାଗିଲା।
ପ୍ରଥମରୁ ଆମେ ଜାଣିଛେ, ଆମକୁ ପିଲାଦିନୁ ବି ଶିଖା ହେଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପିଲାଦିନୁ ଆମର ସଂସ୍କାରରେ ପଡ଼ିଯାଇଛି ସେଇଟା। ଗୁରୁ ହଉଛନ୍ତି ଆମର ସର୍ବଦେବମୟ, ସବୁଠୁ ଶ୍ରେଷ୍ଠ ହଉଛନ୍ତି ଗୁରୁ। ତେଣୁ ଗୁରୁଙ୍କ ନିକଟରେ ଆତ୍ମସମର୍ପଣ କରିକି ଆମେ ଯଦି ଆମ ଜୀବନ ଗଠନ କରିବା, ସମାଜରେ ଆମେ ମଣିଷ ପରି ମଣିଷଟିଏ ହେଇପାରିବା।
ଠାକୁର ଆମର ସର୍ବସାଧନାରେ ସିଦ୍ଧ ଥିଲେ। ସେ ତନ୍ତ୍ର, ଜ୍ଞାନ, ଯୋଗ, ପ୍ରେମ ସବୁ ସାଧନାରେ ସିଦ୍ଧ ଥିଲେ। ସେ ବର୍ତ୍ତମାନ ଆମର ଏଇଠି ଆସିଛନ୍ତି। ଆମେ ଏଇ ପାଖାପାଖି ଓଡ଼ିଶାରୁ, ଓଡ଼ିଶା ବାହାରୁ ବି କିଛି ଆସିକି ଭକ୍ତମାନେ ସମବେତ ହେଇଛନ୍ତି। ବଡ଼ମ୍ବା, ନରସିଂହପୁର ଆଉ ଗୋପାଳପୁର, ଆଠଗଡ଼, ଖୁଣ୍ଟୁଣି, କଟକ ଆଉ ଅନ୍ୟାନ୍ୟ ମାନେ ସଂଘର ସବୁ ଆସିକି ଏଠି ଯୋଗଦାନ କରିଛନ୍ତି।
ଖୁସି ତ ନିଶ୍ଚିତ ଭାବରେ। କଥା ହେଉଛି, ଆଧ୍ୟାତ୍ମିକତାକୁ ଛାଡ଼ିଦେଲେ ଜୀବନର ମାନେ କିଛି ନଥାଏ, ଏହା ହିଁ ବାସ୍ତବ। ଆଉ ନିଶ୍ଚିତ ଭାବରେ ଏ କଥାକୁ ଆମେ ସ୍ୱୀକାର କରିବା, ଠାକୁର ନିଗମାନନ୍ଦଙ୍କର ଯେଉଁ ଦିଗ୍ଦର୍ଶନ ଏବଂ ତାଙ୍କର ଯେଉଁ ଯୋଗର ପରିଭାଷା ଏବଂ ସେ ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ଯେଉଁଭଳି ଆଧ୍ୟାତ୍ମିକତାର ପ୍ରଚାର ପ୍ରସାର କେବଳ ତ ନୁହଁ, ଯେଉଁଭଳି ସାଧନା ଥିଲା, ସେ ସାଧନାକୁ ଯଦି ବିଶ୍ୱାସ ନ କଲେ ତ କଥା ହେଉଛି, ଯେଉଁଟା ଆମେ ସାଧାରଣ ଭାବରେ କହୁ, ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି, ଅନୁଭବ ହିଁ କହିପାରିବ। ଆଉ ଯିଏ ଅନୁଭବ କରିନାହାନ୍ତି ସେମାନେ ତ କହିବେ ଆଧ୍ୟାତ୍ମିକତାର ମାନେ କିଛି ନାହିଁ, ନିଗମାନନ୍ଦ କିଏ ଆମେ ଜାଣିନେ।
ଆମେ ଦେଖୁଥିଲେ ଠାକୁର ନିଗମାନନ୍ଦ ଦେବ ନରସିଂହପୁର ଶାଖା ସଂଘର କିପରି ପାଳନ କରାଯାଉଥିଲା। ଠାକୁରଙ୍କର 15ତମ ଶୁଭ ବାର୍ଷିକ ଉତ୍ସବ ଏବଂ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ କିପରି ଭାବେ ଠାକୁରଙ୍କୁ ଦର୍ଶନ କରିବା ସହ ଠାକୁରଙ୍କର ବିଭୁ କୃପା ଲାଭ କରୁଥିଲେ। ସିନିୟର ରିପୋର୍ଟର ଯଥାର୍ଥ ବିଶ୍ୱାଳଙ୍କ ସହ ମୁଁ ଅମୃତା ପ୍ରିୟଦର୍ଶିନୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି। ଧନ୍ୟବାଦ।